वन्दे वाञ्छितलाभाय चन्द्रार्धकृतशेखरां वृषारूढं शूलधरां शैलपुत्री यशस्विनी दधानां करपद्माभ्याम् अक्षमाला कमण्डलु देवी प्रसीदतु मयि ब्रह्मचारिण्यनुत्तमा पिण्डजा प्रवरारूढा चन्द्रकोपास्त्रकैरुताम्।
ନମସ୍କାର, ମୁଁ ଗୌତମୀ। ଆଜି ଆମ ସୋର ଅତିଥି ଅଛନ୍ତି ସୁସ୍ମିତା ଦାସ, ସିଙ୍ଗର। ତାଙ୍କର ଆଜି ଗୀତଟି ରିଲିଜ୍ ହେଇଛି ଦୁର୍ଗାଙ୍କ ଶ୍ଲୋକ ଉପରେ। ଚାଲନ୍ତୁ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ପୁଣି ଥରେ ଆପଣଙ୍କୁ ଆମ ଶୋକୁ, ପ୍ରତିଦିନ ଟିଭିକୁ welcome.
Thank you, thank you so
ନବ ଯେଉଁ ଗୀତଟି ଆପଣ ଶ୍ଲୋକଟି ଯେଉଁ କେତେ ମାନେ ଡିଫିକଲ୍ଟି ଥିଲା ଗୋଟେ ଶ୍ଲୋକକୁ ଗାଇବା, କେମିତି କ'ଣ ଥିଲା?
ଶ୍ଲୋକ ଗାଇବା ତ ଜମା ସହଜ ନୁହେଁ। ଭଗବାନ ବୋଧେ ଆଶୀର୍ବାଦ କରିଛନ୍ତି, ସେମିତି ତିନି ଚାରିଟି ମୁଁ ଶ୍ଲୋକ ଉପରେ ଗୀତ କରିଛି ଆଗରୁ। ଆଉ ଏଇଠି ମଧ୍ୟ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ କି ଏଇଟାର ଲେଖା ଗୁଡ଼ାକ ବହୁତ ବଡ଼ ବଡ଼ ଥିଲା। ଆଉ ତାକୁ ମୋତେ ଜଣେ ପଙ୍କଜାଲ ତ ତାର ମ୍ୟୁଜିକ୍ କରିଛନ୍ତି ଏତେ ସୁନ୍ଦର ଭାବରେ। ତାପରେ ମୋତେ ଜଣେ ସାଂସ୍କ୍ରିଟ ପ୍ରଫେସର ଗାଇଡ଼ କରିଥିଲେ ବି ଏଥିରେ, ଆଉ କରିକି ଗାଇଛି ମୁଁ।
ଗାଇଲା ବେଳେ ପାଟି ଲାଗିନି?
ଏଇଟାକୁ ବାଇ ହାର୍ଟ କରିବାକୁ ପଡ଼େ, ନହେଲେ ସେଇ ଥ୍ରୋଟା ଆସିବନି। କାରଣ ସାଂସ୍କ୍ରିଟ ଏମିତିଆ ଗୋଟେ ୱାର୍ଡ଼, ତାକୁ ଠିକ୍ରେ ତୁମେ ଯଦି ଥ୍ରୋଟା ନ ନେବ ଭଲ ଲାଗିବନି, ସମସ୍ତେ ବାଛିଦେବେ ନିଶ୍ଚୟ। ତେଣୁ ଥ୍ରୋ ପାଇଁ ତାକୁ ପୁରା ମୁଖସ୍ଥ କରିବାକୁ ପଡ଼ିବ। ଆଉ ମୁଖସ୍ଥ କରିଥିଲି ମୁଁ ବହୁତ ସମୟ, ମାନେ ରିହର୍ସାଲ୍ ମଧ୍ୟ କରେ, କରିକି ଗାଇଛି।
ଗୀତ ଟିକେ ଶୁଣିବା।
वन्दे वाञ्छितलाभाय चन्द्रार्धकृतशेखरां वृषारूढं शूलधरां शैलपुत्री यशस्विनी दधानां करपद्माभ्याम् अक्षमाला कमण्डलु देवी प्रसीदतु मयि ब्रह्मचारिण्यनुत्तमा पिण्डजा प्रवरारूढा चन्द्रकोपास्त्रकैरुतां ହଠାଦେ ଏମିତି ହେଇକିରି ଏଇ ଶ୍ଲୋକଟି ଚାଲିଛି ଆମର।
ମୁଁ ଭାବୁଥିଲି କି ହଁ, ଏମିତି ଆଗକୁ ବୋଲୁ ହିଁ ଥାନ୍ତୁ। ଆଜି ନବରାତ୍ରି ବି ଆରମ୍ଭ ହେଉଛି, ସେଇଥିରେ ଗୀତଟି ମାନେ ରିଲିଜ୍ ହେଇଛି। କ'ଣ କହିବେ, ଗୀତଟି ଲୋକମାନଙ୍କୁ କେତେ ଇଏ କରିବ?
ମୁଁ ଭାବୁଛି ଭଲ ଲାଗିବ, କାରଣ ସମସ୍ତଙ୍କର ରୁଟ୍ସ ହେଉଛି ସ୍ତୋତ୍ର ହେଲା, ଦୁର୍ଗା ସ୍ତୁତି ହେଲା, ତେଣୁ ଭାବୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ସମାଜକୁ କ'ଣ ମାନେ ମେସେଜ କ'ଣ ଦେବ, ଯେହେତୁ ଦୁର୍ଗା ଆସିଛନ୍ତି, ମା ଆସିଛନ୍ତି, ପାର୍ବଣ ଋତୁ ଚାଲିଛି, କ'ଣ କହିବେ?
ମା ଦୁର୍ଗା ଆସିଛନ୍ତି ଲୋକଙ୍କ ଭିତରୁ ଯେଉଁ କଟାଳ ରୂପ ଅଛି, ଲୋକ ମଣିଷ ଭିତରେ ଯେଉଁ କଟାଳ କରାଳ ରୂପ ଅଛି, ତାକୁ ବାହାର କରି କେମିତି ସମସ୍ତେ ଭଲରେ ରହିବେ, ସମସ୍ତେ ପୃଥିବୀ କେମିତି ଶାନ୍ତ ହେଇକି ରହିବ, ଭଲରେ ରହିବ, ତାକୁ ହିଁ ଜଗେଇ ଦେବା ପାଇଁ ଆସିଛନ୍ତି।
ଏ ଗୀତଟି ଯେତେବେଳେ ସୁଟିଂ କରିଥିଲେ ଆପଣ ନିଜେ ଏଥିରେ ଆକ୍ଟିଂ କରିଛନ୍ତି, କେମିତି କ'ଣ ଥିଲା, କେମିତି ସବୁ ମେକଅପ୍ ବଗେରା ନେଇଥିଲେ, କ'ଣ କହିବେ?
ମୁଁ ତ ବେଶୀ ମେକଅପ୍ ନିଏନି କେବେ ବି, ଏଥିରେ ବି ବେଶୀ କିଛି ମେକଅପ୍ ନେଇନି। ଆଉ ମୋତେ ଭାରି କମ୍ଫର୍ଟେବଲି ସେମାନେ ସୁଟିଂଟା କରେଇଲେ। ଆଉ ଜାଣିଛନ୍ତି, କାରଣ ମୁଁ ହେଉଛି ସିଙ୍ଗର, ମୁଁ କୌଣସି ଡାନ୍ସର ନୁହେଁ କି କୌଣସି ଆକ୍ଟ୍ରେସ୍ ନୁହେଁ। ତେଣୁ ଆଜ୍ ଏ ସିଙ୍ଗର ମୋତେ ସେମାନେ ପୋର୍ଟ୍ରେ କଲେ।
ସୁଟିଂଟା କେଉଁ ସମୟରୁ କରିଥିଲେ, କେତେ ଟାଇମ୍ ଦେବା ପାଇଁ ପଡ଼ିଥିଲା, କି ମାନେ ସୁଟିଂ ସମୟରେ ଗୀତ ବୋଲିବା ଯେଉଁ ମଝିରେ ରହିଯିବା କି କ'ଣ ଏସବୁ ଫେସ୍ କରିଛ?
ନା, ବେଶୀ କିଛି କରିନି, କାରଣ ମୋର ବହୁତ ସେମିତି କିଛି ନଥିଲା, କେବଳ ଗାଇବାର ଥିଲା। ମୋର ଯେହେତୁ ଶ୍ଲୋକ ଗୁଡ଼ିକ ମନେ ବି ରହିଯାଇଥିଲା, ତେଣୁ ମୁଁ ସାଙ୍ଗେ ସାଙ୍ଗେ ଗାଇଥିଲି।
ଶେଷରେ ନିଜର ଫ୍ୟାନ୍ସମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବି ନିଶ୍ଚୟ ଦେଖନ୍ତୁ ଆକୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କାରଣ ସମସ୍ତେ ମିଳିମିଶିକିରି ହାତ ବଢ଼େଇଲେ ଆମେ ବହୁତ ଭଲ ଭଲ କାମ କରିପାରିବା। ଆଉ ଏଇଟା ଗୋଟେ ହେଉଛି ପ୍ୟାଟ୍ ଇନ୍ the back, ଯେଉଁଟାକି ଗୋଟେ ଆର୍ଟିଷ୍ଟକୁ ଉତ୍ସାହ ଦିଏ କି ଆଉ କ'ଣ ନୂଆ କରିକି ଦେଖେଇବି, ଆଉ କ'ଣ ଚ୍ୟାଲେଞ୍ଜ କାମ କରିକି ଦେଖେଇବି।